Hello guys, welcome to our new vlog. ନୂଆ ବ୍ଲଗ୍, ଜବରଦସ୍ତ ବ୍ଲଗ୍, ଫ୍ରେଶ୍ ବ୍ଲଗ୍, ଖତରନାକ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। କାହ୍ନା ଆମର ସକାଳୁ ସକାଳୁ ଦେଖ କେତେ ବଦମାସ ହଉଛୁ। ବାବା ଖେଚଡ଼ ହେଲାଣି ସେ ଏରକ। ଆମର ଚାହା ଆସିଗଲା ସକାଳୁ ସକାଳୁ। ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଚାହା ସହିତ ଷ୍ଟାର୍ଟ କରୁଛି। କାହ୍ନା ଆମର ତିନି ଜଣ ଅଛି ଆଉ ମୁଁ ଚାହା ପିଇବା ଲୋକ। ଚାରି ଜଣ, ସେ ତିନି ଜଣ ଆମର ସମସ୍ତେ ଦେଖ, ଚାରି ଜଣ। ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍। ଚାଲ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକା ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସବୁ କିଛି ଦେଖିବାକୁ ମିଳିବ। ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଜି ଆପଣଙ୍କୁ ଦେଖେଇବି ଡ୍ରେସ୍ ଗୁଡ଼ା ଯେଉଁ ଆସିଥିଲା, ସିଏ ବି ଦେଖେଇବି। କାହ୍ନାକୁ ଅମୁଲ ଦେବା ହେଲେ ଖୋଲିଲା ବେଳକୁ ଦେଖ ଅମୁଲ କେନ ଖାଇବା ଦେଖିଆ। ହେଇଲୋ ବା, ସିଏ ସବୁ ଜିନିଷ ବହୁତ ଜଲ୍ଦି କ୍ୟାପଚର କରିବ। ଥରେ ଦୁଇଥର କହିଦେଲେ ସେ ମନେ ରଖିଦେଉଛି ସବୁ ଜିନିଷ। କା ଏଇଲୋ ବାବା।
ଖା, ଖାଇଦେ।
ଏଇ।
ଆଉ ନାଇଁ ତାଉ।
ତାକୁ କ୍ଷୀର ନଉଛୁ, ଭଲ ଲାଗୁଛୁ ଅମୁଲ। ଏଇ ଦେଖ, ଚାଟି ପକଉଛୁ ଏଇ। ଚାଲ, ତାକୁ ନିଦ ମାରିଲାଣି। ସେ ବହୁତ 4ଟା 4:30 ଟାଇମ୍ରେ ଉଠିଲାଣି। ନାଚ ନାଚ। ଏ ବାବା, ମୁଣ୍ଡ କୁଟି ପକଉଛି। ନାଚ। ମୁଁ ବ୍ରଶଟା କରିଦିଏ। ମାନେ ମୁଁ ସକାଳୁ ଗାଧେଇ ପଡ଼ିଛି, ସକାଳୁ ଉଠିକି ଦୁଇ ଯାଇକି ସକାଳୁ ମାନେ 5:30ରେ ଉଠିକି ଦୁଇ ମୋ ପେଟ ଏଠି ଯୋଉ କାଢିଲା ଯାଇକି ଦୁଇ ଗନି। ଥଣ୍ଡାର ଭାଇ କି ଥଣ୍ଡା, ସେ ପାଣି ଏତେ ଥଣ୍ଡା। ସକାଳୁ ଯାଇକି 5:30 6ଟା ବେଳେ ପୁରା ଗାଧେଇ ପଡ଼ିନି, କିନ୍ତୁ ବ୍ରଶ କରିନାହିଁ। ମୁଁ ଯାଉଛି ବ୍ରଶ କରିଦିଏ ବର୍ତ୍ତମାନ। କାନା ଶୋଇଗଲାଣି।
ପୂର୍ବରୁ ଚାହା ପିଇଦେ।
ଚାହା ପିଇ ଦେଇଥିନି, ଚାହା ପିଇ ଦେଇଥିନି ପରେ କିଛି ନାହିଁ। ବ୍ରଶ ଫ୍ରଶ କରିସାରିକି ଦୁଇ ଖଣ୍ଡ ରୁଟି ଖାଇଥିନି। ରୁଟି ଖାଇକି ମାର୍କେଟିଂ ଯାଇଥିନି। ମାର୍କେଟିଂରୁ ଆଇଲା ବେଳକୁ କାହ୍ନା ଆମର ଉଠି ପଡ଼ିଛି। ଦେଖ, କାହ୍ନା ଉଠି ପଡ଼ିଛି। ଆଉ ମାର୍କେଟରୁ ଆଳୁ ନେଇକି ଆସିନି। ଆଳୁ ବସ୍ତା ଆମର ଏପଟ ଟିକେ ରେଟ୍ ହାଲକା ଟିକେ କମିଛି। ଖୁସିର ଆଜି ଉପାସ, ଖୁସି ଖାଇବନି ଆଜି କିଛି ଖାଦ୍ୟ। ଖୁସି ନେଇକି ମୁଁ ଆଣିଛି ମିଠା ଆଣିଛି ହେଲା, ତିନି ଚାରି ପ୍ରକାର ମିଠା ଆଣିଛି, କାରଣ ସେ ଆଜି ଦିନ ସାରା ଉପାସ ରହିବ। ତ ଦେଖିବା, ବର୍ତ୍ତମାନ ଏସବୁ ଖେଳୁଛି। ଏମାନେ ବି ଖାଇନାହାନ୍ତି। ଖାଇବା ଦେଖା କେତେବେଳେ କିଛି ଖାଇବା, ଭାତ ଖାଇକି ପୁଣି ଆଉ କିଛି ହବ ଦେଖାଉଛି। ଓକେ, ଖାଇବାକୁ ଏରକ ଜାଣିଛି, ଖାଇବା ତା ଆଗରେ ସେ ଜାଣିଛି ଖାଇବା। ଏଇ ମାମାଙ୍କ ଆସିଲାଣି, ତାଟିଆ ଧରିନି କେଟା ଖାଇବା ଜିନିଷ ଭାରି ଜାଣିଛି। ଏ ଦେଖ।
ହଁ, ଦେମି ତାଟିଆ।
ଖାଲି ମିଠା।
ତାଟିଆ ଦେଖ, ତାଟିଆ ଦେଖ।
ହୁଁ, ତାକୁ ଦେ ନା ଏଟା।
ହଁ, କିସ କହୁଛୁ ସିଏ ଦେଖ।
ଖାଇଦବ ସିଏ, ଏ ଖାଇଦବ। ଦେ ନା ମିଠା କା ଦେ ନା ଖାଇଦେ। ସେଇଟା ସେ।
ନଉନୁ।
ନା, ମୁଁ ଖାଇନି। ନା।
ଖାଇବନି?
ହୁଁ।
ଖାଇଦିଅ, ଆଉ ଧରିବାର ନାହିଁ।
ହୁଁ।
ହଁ।
ପୁଦିନା ପତ୍ର ଆମର କଟା ହେଇସାରିଲାଣି, ତାଙ୍କ ଘରୁ ଯିବ। ଟାଣ୍ଟଣା, ମୁଁ ମାର୍କେଟରୁ ଆସିସାରିଲିଣି। ଟାଣ୍ଟଣା, ଦେଖ କାହ୍ନା ତନି କିସ ଆଣିଛି। ସିଏ ହସି ହେଲାଣି। ଟାଣ୍ଟଣା ଟାଣ୍ଟଣା ଟଣା ଟଣା।
ତାଟିଆ ଦିନି ଦୌଡ଼ିଲା।
ଟାଣ୍ଟଣା।
ସାର୍ଟ ଏତେବେଳେ ହେଲା ଗୋଟେ ମୋ ମନ ମାନିଲା। ତିଆରି କରି ସାର୍ଟ।
ନା, ଟେରି କରିନି।
ହଁ।
ଆରେ ଟେରି କରିନି, କେତେ କପଡ଼ା କେତେ ପିନ୍ଧତେ ପଡ଼େନି। ଟେଣ୍ଟଣା ଟଣା ଟଣା।
ବାବା ଫେରେଇକି।
ଆହୁରି ଗୋଟେ ଦେଖିଥିବ।
ଆହୁରି ଗୋଟେ ଦେଖ।
ଟେଣ୍ଟଣା ଟଣା ଟଣା ଟାଣ୍ଟଣା।
ଗୋଟେ ହେଲା।
ମୋ ଛୁଆରେ ଏତେ ହେଲେ ଗୋଟେ ହଉନି। ହେଲେ ବାବା ନା।
ଏଇ ଏଇ ଟାଣ୍ଟଣା। ଲେ ବାବା, କି ଦାନ୍ତ, ମୂଷା ଦାନ୍ତ। ଦେଖ ଦେଖ, ତା ନେଇକି ଏଇଟା ସେ ଦିଟା ଦେଖେଲା ତାର, ସେ ଦିଟା ବି ସେଇ ରଙ୍ଗ ସେ ଥିଲା। ଆଉ ଟିକେ ହେଲା ଦେଖିକି ନିଅ ଭଲସେ। ମୁଁ କହିଲି ଠିକ୍ ଅଛି। ଏଇଟା ସମସ୍ତେ ଦେଖିକି କୁହ ସାର୍ଟଟା କେରା ହେଇଛି ଦେଖିଆ।
ବଢ଼ିଆ।
ସାର୍ଟଟା ଦେଖ କେରା ହେଇଛି।
ଗୋଟେ ହେଲା ମୋ ଛୁଆ।
ଆଉ ତା ପ୍ୟାଣ୍ଟ ହେଇ।
ଟୋପି ନା ହବ ନା ଏ ସାର୍ଟଟା?
ସାର୍ଟକୁ ପ୍ୟାଣ୍ଟକୁ ଟୋପି ପୁରା ପରଫେକ୍ଟ, ଗୋଟେ ମ୍ୟାଚ୍।
ସାର୍ଟଟା ହବ ନା?
ହଁ।
ହବ ନା ସାର୍ଟଟା ଟୋପି ଦେବନି?
ପୁରା ଠିକ ହବ। ଦେଖ, ଏବେ ମୁଁ ଦେଖାଉଛି ହେଲା, କାଲି ଯାହା ଆଣିଥିଲି ସବୁ ଦେଖାଉଛି। ଇଏ ତ ବଦମାସ ହଉଛି କାହ୍ନା। ଏଇଟା ହଉଛି ଥାଳି, କଂସା ଥାଳି ହେଲା। ଏଇଟା ଖରାପ କାଲି ପଡ଼ିଥିଲା, କାଲି ଯୋଉ ଆଣିଥିଲି ଖରାପ ପଡ଼ିଥିଲା, ଆଜି ପୁଣି ଯାଇକି ଏକ୍ସଚେଞ୍ଜ କରିକି ଘିନିକି ଆସିନି ହେଲା। ଏଇଟା ନାମାବଳି ଜୁଡ଼। ଏଟା ହଉଛି ଭଣଜା ପୁଅର ଯୋଉ ନା ତାର ଏଇଟା ଡ୍ରେସ୍। ଏଟା ହଉଛି ଜୁଡ଼ଟା। ଏଇଟା ମୋ ଅପାର ଶାଢ଼ୀ। ଏଇଟା ହଉଛି ଭିଣେଇଙ୍କର ଗେଞ୍ଜି। ବାସ୍, ଏତିକି ଜିନିଷ ଆଣିଥିଲି, ଏତିକି ଦେଖିଦିଅ, ଏତିକି ଏତିକି। ଏ ସାର୍ଟଟା ବି ଦେଖିଦିଅ କେରେ ହେଇଛି।
A few moments later.
ଖିଆପିଆ କରିସାରିକି, ମାନେ ଆମେ ତ ଖାଇଲେ, ଖୁସିରେ ତ ଉପାସ, ସେ ଖାଇନାହିଁ। ଆମେ ଖିଆପିଆ କରିସାରି ବାହାରି ସାରିଲେଣି। ଟାଇମ୍ ବି ହେଇଗଲାଣି, ଯାଇତେ ପହଞ୍ଚତେ ପହଞ୍ଚତେ ଘଣ୍ଟେ ଲାଗିଯିବ। ତ ଥଣ୍ଡା ବି ପଡ଼ିବ, ସୂର୍ଯ୍ୟ ବି ଦେଖ ହେଲା। ତ ଥଣ୍ଡା ପୂର୍ବରୁ, ସନ୍ଧ୍ୟା ପୂର୍ବରୁ ଯାଇ ପହଞ୍ଚତେ ପଡ଼ିବ। କାହ୍ନା ତାର କାନ୍ଦିଲାଣି, ସେ ଶୋଇଥିଲା, ତାକୁ ଉଠେଇ ଦେଲେଣି, ସେ କାନ୍ଦିଲାଣି। ତ ଚାଲ, ସେଠି ପହଞ୍ଚିଲା ପରେ ମୁଁ ହେଠିକା ମାହୋଲ କିଛି ଆପଣମାନଙ୍କୁ ଦେଖାଉଛି। ଓକେ, ଆମେ ମିଠା ନେଇକି ଗଲେ, ମିଠା ନେଇକି ଡାଇରେକ୍ଟ ତାଙ୍କ ଘରେ ପହଞ୍ଚିବା। କେବେ ବେଗରେ ପୁରେଇବୁ?
ବଡ଼ ବାପାଘର।
ଏଇଟା ସନ୍ଧ୍ୟାବେଳେ, ସନ୍ଧ୍ୟାବେଳର ଦୃଶ୍ୟ ଏଇଟା। ସନ୍ଧ୍ୟାବେଳେ ଏମିତି ଲାଇଟ୍ ଡେକୋରେଟ୍ କରାହେଇଛି ଆଉ ଭିତରେ ଏମିତି ଗେଟ୍ ଗୁଡ଼ା ସବୁ ହେଇଛି। ଏଇଟା ଦେଖିଦିଅ କେମିତି ହେଇଛି ଟିକେ କହିବ। ଆହୁରି ଭିତରେ ବି ଦେଖାଉଛି। ଆଉ ଏଇଟା ବାହାର ପଟ ରହିଲା। ଆମେ ଆସିଲେଣି ବେଳଓଳିଠୁ, ତ ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ବ୍ୟସ୍ତ ଥିଲେ। ତାପରେ ଏବେ ଦେଖ, ମୋ ଭିଣେଇ, ଭାଣିଜି ଆଉ ଖୁସି ତିନି ଜଣଙ୍କର କର୍ତ୍ତା। ତ ସେମାନେ ବର୍ତ୍ତମାନ ନନା ବସୁଛନ୍ତି, ପୂଜା ହବ ବର୍ତ୍ତମାନ। ଏଠି ଷଷ୍ଠୀ ପାଲା ହବ ହେଲା। ତ ଏଠି ସବୁ କାର୍ଯ୍ୟକ୍ରମ, ଏଠି ବି ବହୁତ ଲୋକ ଅଛନ୍ତି। ଏଠି ସବୁ ଆମର ଫ୍ୟାମିଲି ମେମ୍ବର ଯେତିକି ସବୁ ଆସିଛନ୍ତି ହେଲା, ବୋଉ ଏକା ସବୁ ଆସିଛନ୍ତି, ଅପା ଏକା ସବୁ ଆସିଛନ୍ତି। ତ ଏଠି ସବୁ ଆସିଛନ୍ତି। ତ ଏବେ ବର୍ତ୍ତମାନ ପୂଜା ହବ। ପୂଜା ହେଇସାରିଲା ପରେ ତାପରେ ଦେଖିବା କିସ ହଉଛି। ଓକେ, ଏବେ ଦେଖ ଆମର ଏଠି ପୂଜା ଚାଲିଛି, ଏଠି ପାଲା ଷ୍ଟାର୍ଟ ହେଇଗଲାଣି। ଯେହେତୁ 16 ପାଲା ହଉଛୁ, ତ ସେଠି ପାଲାଟା ନିହାତି ଆବଶ୍ୟକ। ପାଲା ହଉଛୁ, ଏଠି ପୂଜା ହଉଛୁ ହେଲା। ପଛପଟ ଏଠି ଆମର ପଛପଟେ ଏଠି ଇଏ ସେଲିବ୍ରେଟ ହବ। କେକ୍ ଫେକ୍ ଏଇଠି କଟାଯିବ। ଏଇଠି ଷ୍ଟେଜଟା ଏଇଥିପାଇଁ ହେଇଛି। ତ ଏଠି କାହ୍ନା ଦେଖ, ଖାଲି ବୁଲୁଛି ଖାଲି ବେଲୁନ ନେଇ ତା ଜେଜେମା ସହିତ।
ବିଷ୍ଣୁ ନବଦ୍ୱିତୀୟାଦି ତିଥି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହଂ ପୁଣ୍ୟତିଥौ। କାଶଗୋତ୍ର ବାବା, କାଶଗୋତ୍ର ମାମୁ ନାଁ କଣ? ରତିକାନ୍ତ ନାମଧେୟସ୍ୟ ଚର୍ଚ୍ଚାୟାମ କାଶ୍ୟପ ଗୋତ୍ରାୟ। ଆପଣଙ୍କ ନାଁ? ସିପ୍ରାଞ୍ଜଳି ନାମଧେୟା ଅବୋଧ ଦମ୍ପତ୍ୟୁ ଜାତ କନ୍ୟା ନାମଧେୟା ଦିବ୍ୟା ଜ୍ୟୋତି ନାମଧେୟା କନ୍ୟା ମଧ୍ୟ ଷୋଳପାଲା ଉଦ୍ଯାପନ ସମୟେ ସ୍ୱସ୍ତିକ ତଣ୍ଡ ଅନୁଜ୍ଞା କର୍ମାରମ୍ଭ କ୍ରିୟତେ ଯଦତ୍ୟାଦି।
ଇତ୍ୟାଦି।
ଶଙ୍ଖ ଗୋଟେ ମାରବେ। ଓମ ସ୍ୱସ୍ତି ନ ଇନ୍ଦ୍ର।
ଯଦତ୍ୟାଦି।
ମା, କେତେ ବର୍ଷ ଚାଲିଯିବେ? ଧର ମାମୁଁ ମାଇଁ ଧରି ଏଇ ସଭାକୁ ଆସ। ଏଇ ସଭାରେ ମା ନାରାୟଣଙ୍କ ସହିତ ସମସ୍ତଙ୍କୁ ଗୋଟେ ପ୍ରଣାମ କରିଦେ।
ଏଠି ପ୍ରଣାମ, ସେଇଠି ଆଣ୍ଠୁ ମାଡ଼ିକି ସେଇଠି, ସେଇଠି, ସେଇଠି।
ବାସ୍, ପ୍ରଣାମ କରିଦେ। ବାସ୍।
ସମସ୍ତଙ୍କୁ।
ସେଇଠି ଠିଆ, ସେଇଠି, ସେମିତି ଥା, ସେମିତି ଥା, ସେମିତି ଥା। ମାମୁଁ ମାଇଁ ଆଉ ଟିକେ ଆଗେ ଯାଇ ଫୋନ ପାଖକୁ ମାମୁଁ ମାଇଁ ଆସୁ। ବାସ୍। ସର୍ବେଙ୍ଗିରା ସମୁଦ ବିପ୍ରା ସର୍ବେତେ ବେଦପାରଗା ସର୍ବେରାଜ୍ଞା ପ୍ରଦୀୟତା ଦିବ୍ୟା ଜ୍ୟୋତି କନ୍ୟାୟାଂ ପୂର୍ବ ମାନସିକ ଷୋଳପାଲା।
ନା ନା, 16 ନା, 16 ହେଇନି, 16 ଆପଣ ସେଟା 16 କେମିତି କହିଦଉଛନ୍ତି? 16 ପାଲା ନା ଏଟା?
ବାବା, 16 ପାଲା ମାନସିକ, କିନ୍ତୁ 24 24 ହେଲାଣି। ସେ କଥା ସେମାନେ କହୁଛନ୍ତି କଣ?
ଏଇଟା ତାଙ୍କ ମାମୁଁ ଘର ନା, ମାମୁଁ ଘର ଦୋଷ ନା।
ଆଉ ମାମୁଁ ଘର ପାଇଁ ଅଳି।
ସବୁ ମାମୁଁ ଘର ଦୋଷ। 24 ବର୍ଷ କାହିଁକି ହେଲା?
ବୁଝିପାରୁଛ ତ?
16 ବର୍ଷରେ ଉଦଯାପନ ହବା କଥା, 24 ହେଇଛି। ଆପଣଙ୍କ ପ୍ରାୟଶ୍ଚିତ ଲାଗିବ।
ଫାଇନ୍ ଦେବେ?
ଫାଇନ୍ ପ୍ରାୟଶ୍ଚିତ ଲାଗିବ। ପ୍ରାୟଶ୍ଚିତ କରିବ।
ଏ ହରି ନାମ ଦୁଇ ଅକ୍ଷର ଏ ସରି ହେବ ନାହିଁ ଶଗଡ଼େ ସୁନା।
ହଁ। ହରି ନାମ ଦୁଇ ଅକ୍ଷର ସରି ହେବ ନାହିଁ ଶଗଡ଼େ ସୁନା। ହରି ନାମ ଦୁଇ ଅକ୍ଷର।
ଏ ସ୍ୱର୍ଗ ମର୍ତ୍ତ୍ୟେ ଯାହା ସମ୍ପତ୍ତି ଅଛଇ,
ମତେ ଯାହା ସମ୍ପତ୍ତି ଅଛଇ,
ସବୁ ବାଣ୍ଟି ଦେଲେ ହୋଇବ କିନା?
ହରି ନାମ ଦୁଇ ଅକ୍ଷର ସରି ହେବ ନାହିଁ ଶଗଡ଼େ ସୁନା। ହରି ନାମ ଦୁଇ ଅକ୍ଷର।
ହେଲା, ଏ ସ୍ୱର୍ଗ ମର୍ତ୍ତ୍ୟରେ ଯେତେ ଧନ ସମ୍ପତ୍ତି ଅଛି, ଯଦି ହରି ନାମ ସହିତ ତୁଳନା କରାଯିବ, ତେବେ ହରି ନାମ ଭାରି ପଡ଼ିବ।
ଆଜ୍ଞା, ସେ ସମାନ ହବ।
ତେଣୁ ପଣ୍ଡିତେ, ତେଣୁ 16 ବର୍ଷଟା 24 ହେଇଛି। ତେଣୁ
ଆତ୍ରି 24 ହିସାବ କରି ମାମୁଁ ମାଇଁ ହିସାବ
ମାମୁଁ ମାଇଁ ଆଉ ବିଳମ୍ବ ନ କରି ଯାହା ତାଙ୍କ କଥା ବୁଝିଦିଅ ଶୀଘ୍ର। ତୋ ଛୁଆ ଏଇଠି ଆଣ୍ଠେଇକି ରହିଲା, ପାଲା ଅଟିଗଲା।
କଣ କଣ ଦେବେ? 16 ବର୍ଷଟା ଘୁଞ୍ଚି 24, କେତେ କଣ ନବ କହୁନା ତମେ?
8,000 ଟଙ୍କା ଦେବେ।
କଣ?
8,000, ବର୍ଷକୁ 1000।
ଶୀଘ୍ର ଫାଇନାଲ କର ମାମା, ଶୀଘ୍ର ଫାଇନାଲ କର, ଛୁଆଟା ବନ୍ଧା ପଡିଲା ଯେ। ଶୀଘ୍ର ଫାଇନାଲ କର, ଫାଇନାଲ କର ଦି ଜଣ।
ନା, ମାମୁଁ ଘର ଭୁଲ କରିଛନ୍ତି। ଏଇଟା ବାପ ମାଙ୍କର କିଛି ନାହିଁ, ସବୁ ମାମୁଁ ମାଇଁ।
ଆରେ ତମେ ପୁରା ପାଲା ଉଦ୍ଯାପନ କରିବା ପାଇଁ ଡାକିଛ, କୁହ କିଛି କଥା କୁହ।
ଛୁଆଟା ପରା ତମ ଅଂଶରେ ଅଛି, ଆଜି ଯିବ ତାଙ୍କ ଘରକୁ।
ଘୁଞ୍ଚେଇ ତ ଦିଅ ଶୀଘ୍ର, ସେ ପ୍ରାୟଶ୍ଚିତ ପଇସା ଦିଅ, ଦିଅ, ତେଣୁ ଆମର ପାଲା ଆଗକୁ ଯିବ।
ଛାନିଆ ହୁଅନି, ରୁହ।
16 ବର୍ଷର କାହିଁକି ହେଇନି? ଏତେ ବର୍ଷ କାହିଁକି ଗଲେ? ପ୍ରାୟଶ୍ଚିତ କରିବେ।
16 ବର୍ଷଟା 24।
26।
26।
ହେଇ ଭାଇ।
24 2 ଆଉ ଟାଣେ 10 10।
8,000 ମାଗିଲେ ପୁଣି 10 ମାଗିଲେ। ଏ ତୁ ତ କମେଇକି କହିଲି ମା, ବୟସ ତୋର ବୁଦ୍ଧି ସୁଦ୍ଧି ନାହିଁ।
ନା, ସେ ଠିକ ମିଛ କହିବ ମା।
28। 28 ଜଣ 12।
ନା, 26।
ସଭା ମାନ୍ୟ, ଛୁଆଙ୍କର ଯାହା ବଳି ପଇସା ଦିଅ, ତାଙ୍କର ପ୍ରାୟଶ୍ଚିତ ପଇସା।
କେଇଠି?
ଆରେ ସେ ତ ଆମର ପାଲା ଆସି ପାଲା ପହଞ୍ଚିଲା ଖାଲି ସେତିକି। ଆରେ ମୂଳୁ ନା କେମିତି?
ନା ନା ନା, ଦେବେ ନୁହେଁ, ଏଇଟା ହଉଛି ତାର ପ୍ରାୟଶ୍ଚିତ। ନା ନା ନା, ଇଏ ଏବେ ଦେବାକୁ ପଡ଼ିବ ନା।
ଆରେ ମାମୁଁ ମାଇଙ୍କର ଅନୁଜ୍ଞା, ତାଙ୍କର ଅନୁକୂଳ କଲେ ଯାଇକି ଆରମ୍ଭ ହବ, କେମିତି ହବ?
ଗୋଟେ ହେଲା ମାମୁଁ ମାଇଁ।
ଯାଅ ନେଇକି ଆସ। ଛୁଆ ଏଇଠି ରହିଲା, ମା ଏଇଠି ରହ। ଏ ଆରେ ଅନୁକୂଳ
ହଁ ରେ, ପ୍ରାୟଶ୍ଚିତ ନଦେଲା ପର୍ଯ୍ୟନ୍ତ ଅନୁକୂଳ ପ୍ରାୟଶ୍ଚିତ ଦେବାକୁ ପଡ଼ିବ। ନା, ଛୁଆ କେମିତି ଛାଡ଼ିବା? ଛୁଆ ବର୍ତ୍ତମାନ ଆମର ନା ଆଉ।
ମାଇଁ ଆଉ ସେ
ଆମ ଛୁଆ ପରା ଇଏ, ଆମ ଛୁଆ।
ନାରାୟଣ ସଭା ଡାକି
ଆମ ଝିଅ।
ଆରେ ଅନୁଜ୍ଞା ସରିନାହିଁ, ସେ ଯିବ କେମିତି? ଏ ଅନୁଜ୍ଞା ସରିଲା ପରେ ଯିବ ଅନୁଜ୍ଞା।
ରୁହ ଟିକେ, ଅନୁଜ୍ଞାଟା ସରୁ।
ସବୁ ତ ନାରାୟଣଙ୍କ ପାଲା ପରା ବସିଛି, କେମିତି ଯିବ? ସେ ଗେଷ୍ଟ ଯିଏ ଆସିଛନ୍ତି ତାଙ୍କୁ ଚେୟାର ଦେଇ ବସାନ୍ତୁ 10 ମିନିଟ। ନାରାୟଣଙ୍କ ପାଲା ଚାଲିଛି ଏଠି, ଆଉ ସେ କଥା କଣ ଭାବୁଛନ୍ତି?
ନାରାୟଣଙ୍କର ପାଲା ଯେ।
ନାରାୟଣଙ୍କ ପାଲାରେ ସେ ବନ୍ଧା ପଡିଛି, ସେ କଣ ଯିବ ଏଇଠିକି? ତାଙ୍କୁ କହୁନାହାନ୍ତି ଗିଫ୍ଟ ଯିଏ ଯାହା ଦେବ ଏଇଠିକି ପଳେଇ ଆସନ୍ତୁ। ମାଇଁ କଣ ଅନୁଜ୍ଞା ପାଇଁ ପଣ୍ଡାଲକୁ ଖାଲି ଆସିଛି?
10 ମିନିଟ୍ ହେଇବା, ମାମୁଁ ଆଇଲେ।
ଏ ମାମା ଆସୁଛନ୍ତି। ଆଉ ସେ ଜାଣିନାହାନ୍ତି, ଠିକ ଅଛି।
ଯାହା ହେଇଛି ଗୋଟେ ବୁଝାବୁଝି କରିଦବ।
ସେ ଥାଳିରେ ରଖ। ଏ 100 ଟଙ୍କା ଦେଇଛନ୍ତି।
100 ଟଙ୍କା ମାନେ?
ଲକ୍ଷେ ଟଙ୍କା।
ଏ ନା, ଇଏ
ଏଟା ଅନୁଜ୍ଞା, ଅନୁଜ୍ଞାର 100 ଟଙ୍କା ଦେଲେ ଚଳିବ, କିନ୍ତୁ ଡେରି ହେଇଛି, ପଇସା ଦିଅନ୍ତୁ।
ଜୁହାର ହବା ସମାନ ଜୁହାର ବି ଯା। ନାରାୟଣଙ୍କ ଦରବାରରେ ଯେତେବେଳେ ସେ ଜୁହାର, ନାରାୟଣଙ୍କୁ ଜୁହାର, ମାମୁଁ ମାଇଁଙ୍କୁ ଜୁହାର, ବାସ୍, ଯା। ଇଏ ଶଙ୍ଖ ବାଜୁଥିବ, ହରିବୋଲ ଥିବ, ଏ ନଦିଆ ଦାଣ୍ଡଟା। ଦେଖେ ତୋ ମାମୁଁ ମାଇଁ କେତେ କୃପଣ, ତୋ ପାଇଁ 100 ଟଙ୍କା ଦେଲେ।
ମାନେ ସଭା ମାନ୍ୟ।
ତାଙ୍କୁ ତତେ 26 ବର୍ଷ କେମିତି ସମ୍ଭାଳିଥାନ୍ତେ କହ ଦେଖା। ହେଲା ଇଏ ଶଙ୍ଖ ବାଜୁଥିବ, ହରିବୋଲ ଥିବ, ଏ ନଦିଆ ଦାଣ୍ଡଟା ଏ ପଡ଼ିବ ହସି। ସେ ଚାଉଳ ବାନ୍ଧି ରଖିଥିବ, ମାଙ୍କ କାନିକି ଯିବ ସେ ଚାଉଳ, ବୁଝିଲ ନା? ଖୋଲିବନି। ଆଶାସ ପର୍ଯ୍ୟନ୍ତ ଥିବ, ଶେଷରେ ଦେଇକିରି ଯିବ ମାମୁଁ ମାଇଁ ଗ୍ରୁପରୁ।
ପୂଜା ଆକା ସବୁ ସରିଗଲା, ଆହୁରି ପୂଜା ଅଛି, ମୁଁ ଦେଖାଉଛି ଉପରକୁ ଯିବା ବେଳକୁ ଏମିତି କିଛି ଦୃଶ୍ୟ। ଉପରେ ଆମର ଡାଇନିଂ ଏରିଆ ସବୁ ଉପରେ ହେଇଛି ହେଲା। ଏଇଟା ହେଉଛି ଡାଇନିଂ।
ତମ ଛାନିଆ ହେଲାଣି, ମହାଲକ୍ଷ୍ମୀ ଶୀଘ୍ର ପଳେଇ ଜଣେ ଜଣେ ଦିଅ।
କକା ଖୁଡ଼ି, କକା ଖୁଡ଼ି, ତୁମେ ଭିକ୍ଷା ଦେଇ। କକା ଖୁଡ଼ି, କକା ଖୁଡ଼ି, ତୁମେ କୁଆଡ଼େ ଯେ
ଏଠି ବର୍ତ୍ତମାନ ସଂକଳ୍ପ ଦିଆହେଉଛି। ସଂକଳ୍ପ ଦିଆ ସାରିଲା ପରେ ଏବେ ସରିଯିବ। ଲାଷ୍ଟ ସଂକଳ୍ପ ଦେଇ ସାରିଲା ପରେ ପୂଜା ପୂଜି ସବୁ ସରିଯିବ। ଖିଆପିଆ ବି ଆମେ କରିସାରିଥିଲେ ସବୁ। ଏବେ ପ୍ରାୟ ଟାଇମ୍ ହେଲାଣି 10ଟା 10:30 ପାଖାପାଖି ହେଇଗଲାଣି। ତ ଏବେ ଲାଷ୍ଟ ଷ୍ଟେଜ୍ ଦେଖିଦିଅ।
ବ୍ରହ୍ମଣ୍ୟଦେବାୟ ବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।
ଇଏ ସବୁ ବଡ଼ ବଡ଼ ହଉଛୁ ଦବା ନେବା ଲୋକ ସବୁ ଠିଆ ହେଇଛନ୍ତି। ମାମା ବାପା ନା ହେଁ ଚିହ୍ନି ହଉନି। ଏଇ ଆକୁ ଚିହ୍ନି ମାମା ଭାଇ, ମାମା ବାପାଟା ଚିହ୍ନି ହଉନି। ମୁଁ ତ ଜାଣିପାରିଲିନି। ମୁଁ ଏ ଛୋଟିଆ ଛୁଆଟେ ଥିଲା। ହୁଁ, ହଁ, ସିଏ ତ ପତଳା ହେଇଛି।
ଆମେ ମୋଟା ହବନି।
ଆଉ ହେଇଯିବ, ଚେହେରା ହେଇଯିବ। ମୁଁ ଏବେ ଦେଖ ପୂଜା ମୁଜା ସରିଲା, ବର୍ତ୍ତମାନ ମୁଁ ଟିକେ ସୁପ୍ ପିଇ ଦେଉଛି ଟିକେ। ମୁଁ ଖାଇ ସାରିଥିଲି ଅଲରେଡ଼ି। ଏ ଦୁଇ ଜଣ ଷ୍ଟାର୍ଟିଂରେ ଆସି ଖାଇଦେଲେ। ଗୋଟେ ଆଳୁ କଷା। ଏବେ ଆମର ସବୁ ପୂଜାପୂଜି ସରିଗଲା, ସବୁ କାର୍ଯ୍ୟକ୍ରମ ଏଣ୍ଡ। ଷ୍ଟେଜ୍ ବର୍ତ୍ତମାନ ଖାଲି। ସବୁ ଏଠି ପାଲା ହେଲା, ଏଠି ସବୁ ସମାପ୍ତ ହେଇଗଲା। ସବୁ ଠାକୁର ଯାହା ବି ଥିଲା ଉଝେଇ ଦେଇ ସାରିଲେଣି। ଆଉ ଯାହା ବି ଜିନିଷ ରହୁଛି ସବୁ ଘରକୁ ଉଠାଇ ଦିଆହେଉଛି ହେଲା। ତ ଆଉ କିଛି କାର୍ଯ୍ୟକ୍ରମ ନାହିଁ। ତ ଦେଖିବା ଏଇଠି ଫଟୋ ଗୋଟେ ଦୁଇଟା ଉଠେଇବା, ରିଲ୍ସ ଗୋଟେ ଦୁଇଟା କରିବା ବର୍ଷାର, କାରଣ ଲାଇଟ୍ ଯେତେ ଯାଏଁ ଅଛି ସେ ଯାଏଁ ଗୋଟେ କରିନେବା। ତାପରେ ଦେଖିବା, ଆଉ କିଛି କାର୍ଯ୍ୟକ୍ରମ ନାହିଁ। ସକାଳୁ ମୁଁ ବାହାରିତେ ପଡ଼ିବ 5ଟା ବେଳୁ ହେଲା। ଭାବୁଥିଲି ବର୍ତ୍ତମାନ ପଡ଼ିବ, ଥଣ୍ଡା ଟିକେ ଲାଗୁଛି, ଯାଇ ହେବନି। ତ କାଲି ସକାଳୁ ବାହାରି ଯିବା 5ଟା ବେଳୁ, ଘରେ ଯାଇ ପହଞ୍ଚିବା 6ଟା ବେଳୁ। ଓକେ, ତ ଚାଲ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆଜିକା ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଓକେ।